ଆସନ୍ତାକାଲିଠୁ 2 ଦିନିଆ ସଟ୍ଡାଉନ୍। ନିୟମ ସାମାନ୍ୟ ବଦଳାଇଲେ ଏସ୍ଆର୍ସି। ଶନି ରବି ସକାଳ 5ରୁ 6 ଯାଏଁ ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ ଲାଗି ଘଣ୍ଟା ହେବ କୋହଳ। ଜରୁରୀ ସେବାକୁ ଅନୁମତି। ପୁରୀରେ ସଂକ୍ରମଣର ଭୟଙ୍କର ରୂପ। 5 ଦିନରେ 700ରୁ ଉର୍ଦ୍ଧ୍ୱ ପଜିଟିଭ୍। ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କଲେ ଜିଲ୍ଲାପାଳ। ଆମ୍ବୁଲାନ୍ସ, ଅକ୍ସିଜେନ୍ ଓ 24 ଘଣ୍ଟିଆ ନିୟନ୍ତ୍ରଣ ଲାଗି ପରାମର୍ଶ। ବେଫିକର ଜନତା। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ। ବଲାଙ୍ଗୀରରେ 10ଟି ଦୋକାନକୁ ସିଲ୍ କଲା ପୋଲିସ। 65,000 ଟଙ୍କା ଜରିମାନା ଦାୟ। ଗଞ୍ଜାମ ଭଞ୍ଜନଗର ଶିଶୁଣ୍ଡା କାଜୁ ଜଙ୍ଗଲରେ ବର୍ବର ହତ୍ୟାକାଣ୍ଡ। ବୃଦ୍ଧ ଦମ୍ପତିଙ୍କୁ ହାଣି ଘର ଆଗରେ ଫୋପାଡ଼ିଲେ ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ବାଉଦା ନଦୀରୁ ବେଆଇନ ବାଲି ଉଠାଣକୁ ବିରୋଧ। ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ବଜ୍ରଗୁମା ଗାଁ ଲୋକେ। ବିନା ଟେଣ୍ଡରରେ ବେଆଇନ ଚାଲାଣକୁ ନେଇ କଲେ ପ୍ରଶ୍ନ।